ଏଇ ସାଙ୍ଗମାନେ, ଗୋଟେ କଥା କହିବି, ମାନେ ବର୍ଷକ ପରେ, ଗୋଟେ ବର୍ଷକ ପରେ ହେଇଗଲାଣି। ମୁଁ ଫେସବୁକ୍ରେ ଯେତେବେଳେ ଦେଖିବ, ମାନେ ଖାଲି ଆନିଭର୍ସରୀ, ଆନିଭର୍ସରୀ, ଆନିଭର୍ସରୀ ଏଇଗୁଡ଼ା ଛାଡ଼ିଲେ। ମୁଁ ମୋତେ ଦିନେ ମେସେଜ୍ କଲା ଦୁଇ ଜଣ ଖଣ୍ଡ, କହିଲେ, "ପୁଷ୍ପା, ତୁମର ଆନିଭର୍ସରୀ କେବେ?" ମୁଁ କହିଲି, ମୋର ଆନିଭର୍ସରୀ ସବୁଦିନ ରାତି ପାଇଲେ ହେଉଛି। କହିଲା, କାହିଁକି? ମୁଁ କହିଲି, ମୋ ସ୍ୱାମୀ ତ ମୋତେ ସାଙ୍ଗ ଭଳିଆ ଦେଖିଲେ, ବାପା ମା' ଭଳିଆ ଦେଖିଲେ, ଛୁଆ ଭଳିଆ ଦେଖିଲେ, ଆଉ ସ୍ତ୍ରୀ ଭଳିଆ ଦେଖିଲେ, ସବୁ ସମ୍ପର୍କ ମୋତେ ସେ ଗୋଟେ ଆଖିରେ ସେ ଦେଖିଲେ। ଆଉ ପୁଣି ଆନିଭର୍ସରୀ କ'ଣ? ମୋ ସକାଳ, ସାଙ୍ଗମାନେ, ଏଇଟା ସତ ଘଟଣା କହୁଛି, ସକାଳ କେମିତି ପାଉଛି, ରାତି କେମିତି ହେଉଛି ମୁଁ ଜାଣିପାରୁନି। ସବୁବେଳେ ହସ ଖୁସିରେ ସବୁବେଳେ ରହିବି ଠାକୁରଙ୍କ ଆଶୀର୍ବାଦରୁ। ପ୍ରଭୁ ସେଭଳିଆ ସ୍ୱାମୀ ମୋତେ ଦେଇଛନ୍ତି। ସକାଳୁ ସେ ଉଠିବେ, ମୁଁ ମିଛ କଥା କହୁନି ସାଙ୍ଗମାନେ, ମୋ ଭଉଣୀ ଫୁଣି ସମସ୍ତେ ଜାଣନ୍ତି। ସକାଳୁ ଉଠିବେ, ଠାକୁର ପୂଜା କରିବେ, ଘର ଝାଡ଼ୁ ମାରିବେ, ବାଲକୁନି ଝାଡ଼ୁ ମାରି ସାରିଲା ପରେ, ପୂଜା କରିସାରିଲା ପରେ, ଛୋଟ ଛୁଆ ମୋ କୋଳରେ ଶୋଉଛି, ମୁଁ ଉଠିଲି ମାନେ ସେ ଉଠି ପଡ଼ିବ। ସେଥିପାଇଁ ସେ ସବୁ କାମ ସାରିଲା ପରେ ମୋତେ ଉଠେଇବେ। ମୁଁ ମୋ ଝିଅକୁ ରେଡ଼ି କରିବି, ବାସ୍ କ'ଣ ସ୍ନାକ୍ସ ଫାକ୍ସ ବନେଇବି, ବାସ୍ ସ୍କୁଲ ମୋ ଝିଅ ଯାଏ।